ବ୍ୟାସନଗର ସହରରେ ଶେଷ ହୋଇଛି ପ୍ରଥମ ଆନ୍ତଃଜିଲ୍ଲା ଦୃଷ୍ଟିବାଧିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳର ଭିସା ଗ୍ରୁପ୍ ଓ ଭିନ୍ନକ୍ଷମ ସଶକ୍ତିକରଣ ପାଇଁ କାର୍ଯ୍ୟ କରୁଥିବା ସାମାଜିକ ସଂଗଠନ ଆଶା ଅଭିଳାଷର ମିଳିତ ଆନୁକୂଲ୍ୟରେ ଏହି ପ୍ରଥମ ଆନ୍ତଃଜିଲ୍ଲା ଦୃଷ୍ଟିବାଧିତ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଛି।
ସୁନ୍ଦର ବ୍ୟାଟିଂ କରିଛନ୍ତି ସୁଖରା ମାଝୀ ଯାଜପୁର ଦଳ ପାଇଁ। ଆଉ ଏକ ହ୍ୱାଇଟ୍ ବଲ୍। ଏଥିସହିତ ଦଳୀୟ ସ୍କୋର ବଢ଼ି ବଢ଼ି ଚାଲିଛି। ଦଳୀୟ score 89 for the loss of one wicket. This is the sixth over running. ତାଙ୍କୁ 12 ଓଭରରେ 186 ରନ୍ର ଆବଶ୍ୟକତା ରହିଛି। ଓକେ।
କଣ୍ଟିନ୍ୟୁ କରିବ କହିବେ ନା?
ବଲ୍ ନେଇ ଅଛନ୍ତି ସନ୍ତୋଷ।
ଆଜିର ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଓ କୋରେଇ ବିଧାୟକ ଅଶୋକ କୁମାର ବଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚମ୍ପିଆନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହିତ ନଗଦ ରାଶି ପ୍ରଦାନ କରିଥିଲେ।
ଭିଜୁଆଲି ଇମ୍ପେୟାର୍ଡ ପାଇଁ ପିଲାଙ୍କ ପାଇଁ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା, ତାକୁ ସ୍ୱାଗତଯୋଗ୍ୟ ମାନେ ପଦକ୍ଷେପ। ଆମେ ବହୁତ ଜିନିଷ ଏଇଟା ଅଛି ଆମ ହାତରେ ନାହିଁ, କିନ୍ତୁ ସେଇ ଯେଉଁଗୁଡ଼ା ଆମ ହାତରେ ନାହିଁ, ସେଗୁଡ଼ା କିନ୍ତୁ ପରିସ୍ଥିତି ଆମକୁ କଣ୍ଟ୍ରୋଲ କରୁନି। ସେମାନଙ୍କଠୁ ମୁଁ ତା ଶିଖିବାକୁ ପାଇଲି। ପରିସ୍ଥିତିକୁ ସେମାନେ ଜୟ କରିକି ଆଜି ଯେଉଁଟା ସାମାନ୍ୟ ଆମର ନର୍ମାଲ ଲୋକମାନେ ବି ଯାହା କରୁଛନ୍ତି, ସେମାନେ କରିପାରୁଛନ୍ତି। They are equal, they are extraordinarily ordinary people, they are uncommonly common people. So ସେଇ ସୁନ୍ଦର ବାର୍ତ୍ତାଟା ମୁଁ ପାଇଲି ଏବଂ ଏଇ ଅର୍ଗାନାଇଜର୍ସ ମାନେ ଏତେ ସୁନ୍ଦର କାମ କରିଛନ୍ତି ଏବଂ ସମସ୍ତେ ତାଙ୍କ ସହିତ ଅଛନ୍ତି ଏବଂ ଏହାକୁ ଏତେ ଉତ୍ସାହିତ କରୁଛନ୍ତି, ତାହା ଦେଖି ମୁଁ ବହୁତ ଖୁସି ହେଲି ଏବଂ ଏଇଟା ଗୋଟେ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ସମସ୍ତଙ୍କୁ, ଯେଉଁମାନେ ଜିତିଛନ୍ତି, ଯେଉଁମାନେ ଖେଳିଛନ୍ତି, ସମସ୍ତଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି।
ପଚାରୁଥିଲେ ଏମପି ମ୍ୟାଡ଼ାମ, ଆମେ ବସିଲା ବେଳେ ବଲକୁ କେମିତି ଏ ପିଲାମାନେ ଜାଣୁଛନ୍ତି, ବୋଲର ହାତରୁ ବଲ୍ ଆସିଲା, ଷ୍ଟମ୍ପରେ ପହଞ୍ଚି ସେ ବଲ୍ ଭିତରେ ଗୋଟେ ଶବ୍ଦ କରିବା ପାଇଁ ଠୁମକା ଭଳି ରହିଛି। ସେଇ ହେଉଛି ତାକୁ ସଂକେତ ମିଳୁଛି ବଲ୍ କୋଉ ବାଟରେ ଆସୁଛି, କୋଉଠିକି ଯାଉଛି। ମୁଁ ତାଙ୍କୁ ତାର ଉତ୍ତର ଦେଇଥିଲି। ସେ ପଚାରୁଥିଲା ବେଳେ ଭଗବାନ ଆମକୁ ଜନ୍ମ ଦେଇଛି, ଯଦି କୌଣସି ଗୋଟିଏ ଅର୍ଗାନରେ ଆମକୁ କମ୍ କରିଛି, ଆଉ ଗୋଟିଏ ଅର୍ଗାନରେ ଆମକୁ ଫୁଲ କରିଛି, ଯୋଉ କଥା।
ସମ୍ମାନିତ ଅତିଥି ଭାବେ ବ୍ୟାସନଗର ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ରସାନନ୍ଦ ମହାନ୍ତି, ଅଧ୍ୟକ୍ଷା ସବିତା ରାଉତ ଓ ତେଜ ହୋଣ୍ଡା ମାଲିକ ରାକେଶ ରାଉତ ପ୍ରମୁଖ ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ।
ଏଇ 2 ଦିନ ଧରି ଯେଉଁ ଟୁର୍ଣ୍ଣାମେଣ୍ଟ ଏଠି ଆମର ଆୟୋଜନ କରାଗଲା, ସେଇଭଳି ଯଦି ପ୍ରତ୍ୟେକ ବର୍ଷ ଏକ ନିର୍ଦ୍ଦିଷ୍ଟ ମାସରେ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରାଯାଇ ପାରନ୍ତା, ତେବେ ଅନେକ ପ୍ରତିଭାମାନେ ଏଠି ସୃଷ୍ଟି ହୋଇପାରନ୍ତେ। ଆଉ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଆଶା ଅଭିଳାଷା ସ୍ୱେଚ୍ଛାସେବୀ ସଂଗଠନର।
ଏହି ଖେଳରେ ଓଡ଼ିଶା ଦୃଷ୍ଟି ବାଧିତ କ୍ରିକେଟ ଆସୋସିଏସନର ଜାତୀୟ ସ୍ତରର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଆଜିର ଫାଇନାଲ ମ୍ୟାଚ୍ର ଅନୁଗୁଳ ଓ ଯାଜପୁର ଜିଲ୍ଲା ମଧ୍ୟରେ ହୋଇଥିବା ବେଳେ ଅନୁଗୁଳ ଜିଲ୍ଲା ଯାଜପୁର ଜିଲ୍ଲାକୁ 33 ରନ୍ ହରାଇ ବିଜୟ ଲାଭ କରିଥିଲା ଏବଂ ଆଶା ଅଭିଳାଷର ସାମାଜିକ ସଂଗଠନ ଦ୍ୱାରା ପ୍ରଥମ ଦୃଷ୍ଟିବାଧିତ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଚମ୍ପିଆନ ହୋଇଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।